ଆଣ୍ଟାର୍କଟିକା। ଧଳା ବରଫ ତଳୁ ନିଗୁଡୁଛି ରକ୍ତ, ବହି ଚାଲିଛି ରକ୍ତର ବନ୍ୟା। ଭୟରେ ଛାନିଆ ପର୍ଯ୍ୟଟକ। କାରଣ ଜାଣି ଆଶ୍ଚର୍ଯ୍ୟ ବୈଜ୍ଞାନିକ। ହଁ ଆଜ୍ଞା, ବରଫ ତଳୁ ବହୁଛି ରକ୍ତ, ଚାରିଆଡ଼େ ରକ୍ତର ବନ୍ୟା। ଛାନିଆରେ ପାଖକୁ ଯିବାକୁ ଭୟ କରୁଛନ୍ତି ପର୍ଯ୍ୟଟକମାନେ। ଜନଶୂନ୍ୟ ହୋଇପଡ଼ିଛି ପର୍ଯ୍ୟଟନସ୍ଥଳୀ ସବୁ। ଦର୍ଶକ ବନ୍ଧୁ, ସବୁଆଡ଼େ ଲାଲ ଏବଂ ଲାଲ, ବହି ଯାଉଛି ଧାର ଧାର ତରଳ ପଦାର୍ଥ। ପ୍ରଥମେ ଦେଖିଲେ ଲାଗିବ ରକ୍ତ ଯେମିତି, ସୃଷ୍ଟି ହେବ ଭ୍ରମ, କିନ୍ତୁ ସତ ଜାଣିଲେ ଉଡ଼ିଯିବ ହୋସ୍। ଯାହା ଦେଖିବାକୁ ମିଳିଛି ଆଣ୍ଟାର୍କଟିକାରେ। ଏଠାରେ ଏକ ଜଳପ୍ରପାତ ସୃଷ୍ଟି କରୁଛି ରକ୍ତର ଭ୍ରମ। ରଙ୍ଗହୀନ ପାଣି ବଦଳରେ ବରଫର ପାହାଡ଼ ଉପରୁ ପଡୁଛି ରକ୍ତିମ ଜଳ। ତେବେ ରିପୋର୍ଟ ଅନୁସାରେ ଆଣ୍ଟାର୍କଟିକାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏଥିରେ ଦେଖିବାକୁ ମିଳୁଛି ଏକ ସୁନ୍ଦର ଜଳପ୍ରପାତ, ହେଲେ ଏଥିରୁ ପାଣି ବଦଳରେ ପଡୁଛି ନାଲି ରଙ୍ଗର କିଛି ତରଳ ପଦାର୍ଥ, ଯାହା ରକ୍ତର ଭ୍ରମ ସୃଷ୍ଟି କରୁଛି। ଏମିତିକି ରକ୍ତର ବନ୍ୟା ହେଲା ଭଳି ମଧ୍ୟ ଲାଗୁଛି। କିନ୍ତୁ ଏହା କୌଣସି ରକ୍ତ ନୁହେଁ, ବରଂ ଏହା ଆଣ୍ଟାର୍କଟିକାର ବିସ୍ମୟ, ଯାହା ଶହ ଶହ ବର୍ଷ ଧରି ଦର୍ଶକଙ୍କ ମନରେ ଉତ୍ସାହ ଏବଂ ଉଦ୍ଦୀପନା ଆଣିଦେଉଛି, ଯାହାକୁ ଲୋକେ ବ୍ଲଡ୍ ଫଲ୍ ବୋଲି କହୁଛନ୍ତି। ବୈଜ୍ଞାନିକଙ୍କ କହିବା ଅନୁସାରେ ବ୍ଲଡ୍ ଫଲ୍ରେ ରହିଛି ବିପୁଳ ପରିମାଣର ଆଇରନ୍ ଓ ଲୌହର ମାତ୍ରା। ଏହା ସହ ବରଫ ତଳେ ଥିବା କିଛି ଖଣିଜ ପଦାର୍ଥ ଏବଂ ଲୁଣି ପାଣିରୁ ଏହାର ଉତ୍ପତ୍ତି ହୋଇଛି। ଯେତେବେଳେ ପାଣି ବରଫ ତଳୁ ଉପରକୁ ଆସୁଛି, ସେହି ସମୟରେ ଏଥିରେ ଥିବା ଲୌହ ଅମ୍ଳଜାନ ସହ ରାସାୟନିକ ପ୍ରକ୍ରିୟା କରୁଛି, ଫଳରେ ରଷ୍ଟ ବା କଳଙ୍କି ହୋଇଯାଉଛି, ଯାହାଫଳରେ ପାଣିର ରଙ୍ଗ ଏମିତି ଲାଲ ହେଇଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଆଣ୍ଟାର୍କଟିକାରେ ପ୍ରବଳ ଥଣ୍ଡା ହେଉଥିଲେ ବି ପାଣି ତରଳ ଅବସ୍ଥାରେ ରହିଯାଉଛି, ଯାହାର କାରଣ ହେଉଛି ଏଥିରେ ଥିବା ଲବଣ ଅଂଶ। ବିଶେଷଜ୍ଞଙ୍କ କହିବା ଅନୁସାରେ ବ୍ଲଡ୍ ଫଲ୍କୁ ଯେଉଁ ଉତ୍ସରୁ ପାଣି ଗଳୁଛି, ତାହା ଟେଲର ଗ୍ଲାସିୟରର ଭୂପୃଷ୍ଠରୁ 400 ମିଟର ତଳେ ରହିଛି, ଯାହାର ଇତିହାସ 1.5 ମିଲିୟନ ବର୍ଷର ପୁରୁଣା। ଏଠାରେ ଦିନେ ସମୁଦ୍ର ଥିଲା, ଏହାପରେ ଏହା ଉପରେ ବରଫ ଜମି ଯାଇଥିଲା। ତେଣୁ ସମୁଦ୍ର ଥିବାରୁ ବରଫ ପୃଷ୍ଠ ତଳେ ଥିବା ପାଣି ଏବେ ବି ଅଧିକ ମାତ୍ରାରେ ଲୁଣ ଧାରଣ କରୁଛି। ପ୍ରଥମେ 1911 ମସିହାରେ ଅଷ୍ଟ୍ରେଲିଆର ଜିଓଲୋଜିଷ୍ଟ ବା ଭୂବିଜ୍ଞାନୀ ଗ୍ରିଫିଥ୍ ଏହି ବ୍ଲଡ୍ ଫଲ୍କୁ ଆବିଷ୍କାର କରିଥିଲେ। ସେହି ସମୟରେ ଏହି ନାଲି ରଙ୍ଗ କୌଣସି ଶୈବାଳ ପାଇଁ ହୋଇଥିବା ସେ ଭାବିଥିଲେ। ପରେ ଏହାର ଅଧିକ ପରୀକ୍ଷା ନିରୀକ୍ଷା ପରେ ଏଥିରେ ଆଇରନ୍ ଥିବା ସ୍ପଷ୍ଟ ହୋଇଥିଲା। ତେବେ ବର୍ଷ ବର୍ଷ ଧରି କିଭଳି ବରଫ ତଳେ ଥିବା ପାଣି ଉପରକୁ ଆସିଛି, ତାକୁ ନେଇ ଏବେ ବି ଗବେଷଣା ଚାଲୁ ରହିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା କି ବରଫର ତଳେ ଏବେ ବି କିଛି କ୍ଷୁଦ୍ର ଜୀବାଣୁ ଏବଂ ଗୁଳ୍ମ ରହିଛନ୍ତି। ସେମାନେ ବିନା ଅମ୍ଳଜାନ ଏବଂ ସୂର୍ଯ୍ୟାଲୋକରେ ବଞ୍ଚି ରହିପାରିଛନ୍ତି, ଯାହା ବୈଜ୍ଞାନିକଙ୍କୁ ମଧ୍ୟ ଚକିତ କରିଛି। ତେବେ ଏହା ରକ୍ତର ଭ୍ରମ ସୃଷ୍ଟି କରୁଥିବା ବେଳେ ପର୍ଯ୍ୟଟକଙ୍କୁ ମଧ୍ୟ ବହୁମାତ୍ରାରେ ଭୟଭୀତ କରୁଥିବା ଚର୍ଚ୍ଚା ହେଉଛି। Bureau report, Odisha Bhaskar.